Friends, ନମସ୍କାର, ଜୟ Jagannath. ଆଜି ଆମ ଘରେ ମାଣବସାର ଆୟୋଜନ ହେଇସାରିଛି। ଆଜି ଯେହେତୁ ଚତୁର୍ଥ ପାଳି, last ପାଳି, ଯେମିତିକି ରହୁନି ପୂର୍ଣ୍ଣମୀ ବେଶୀ ସମୟ ତ 10ଟା ପର୍ଯ୍ୟନ୍ତ, ସେଥିପାଇଁ ଆମର ଚତୁର୍ଥ ପାଳିରେ Manabasa ହେଉଛି। ଆଜି ବୁଧବାର ମାଣବସାର ସବୁଯାକ ଆୟୋଜନ ତ ଆଜି ହିଁ କରିବାକୁ ପଡ଼ିଥାଏ। ଯେମିତିକି ଗୁରୁବାରକୁ କିଛି ନଥାଏ, ଖାଲି ମାଣ ବସେଇବ ଆଉ ପିଠାପଣା କରିକି ପୂଜା କରିବ। ଆଜି ତ ସବୁ କିଛି କାମ, ଯେମିତିକି ଧୁଆ ଧୋଇ, ମାଣ ପେଡ଼ି ଧୋଇବା ଆଉ ସବୁ କିଛି ସଜାଡ଼ିବା, ଏସବୁ ଆଜି ଥାଏ। ଆଜି ମୁଁ already ଘରର ଅଧା କାମ ସାରି ସାରିଲୁଣି, ଯେମିତିକି ଘର ଧୋଇବା, ବାହାର ହେରିକା ଧୁଆ ଧୋଇ ସବୁ ସରିଲାଣି। ଏବେ ଆମେ ଚାଲିଲୁ କି ମାଣ ପେଡ଼ି ଧୋଇବୁ। ଆଉ ମୁଁ ଆପଣଙ୍କ ସହିତ ଆଜିର share କରୁଛି ଆମ ମାଣ ପେଡ଼ି ଧୁଆଠୁ ଆରମ୍ଭ କରିକି, ଯେମିତିକି ରାତିକି ଚିତା ପକାଇବା, ମାଣ ପେଡ଼ି ସଜାଡ଼ିକି ସବୁ ଥୋଇବା, ଏସବୁ ମୁଁ ଆପଣଙ୍କ ସହିତ ଆଜି share କରିବି। ଆଉ ଯେଉଁମାନେ ମୋର ଚ୍ୟାନେଲକୁ subscribe କରିନାହାନ୍ତି, please ଦୟାକରିକି subscribe କରିନିଅନ୍ତୁ, ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ। ମୁଁ ଆଜି ଆପଣଙ୍କ ସହିତ share କରିବି ମୋର ଭଲ ଭଲ ଯେଉଁ ବନେଇବି ଝୋଟି, ତ ଆପଣଙ୍କ ସହିତ share କରିବି। ଆଉ ଦେଖିକି ନିଶ୍ଚୟ ମୋତେ comment ମାଧ୍ୟମରେ ଜଣାଇବେ କି ମୁଁ କେମିତି ବନେଇଛି ଝୋଟି। ଯେମିତିକି ପଞ୍ଚୁକରେ ଆପଣମାନଙ୍କ ସହିତ ମୁରୁଜ share କରିଥିଲି, ଆଜି ଆପଣଙ୍କ ସହିତ ମୋର ଝୋଟି share କରିବି। ଦେଖିକି ମୋତେ ନିଶ୍ଚୟ ଜଣାଇବେ କେମିତି ଲାଗୁଛି। ଚାଲନ୍ତୁ ଏବେ ଦେଖିବା ଆମ ଘରରେ Manabasa ପାଇଁକା ପ୍ରସ୍ତୁତି। Already ଆମର ଖଟୁଲି କଢ଼ା ସରିଛି ଆଉ ଠାକୁରଙ୍କ ବାସନ ହେରିକା ବି କଢ଼ା ସରିଲାଣି, ଯେମିତିକି ମାଣ ପେଡ଼ି କଢ଼ା ସରିଲାଣି। ଏବେ ଖାଲି ଧୁଆ ଧୁଇ ହେବ। ମୁଁ ଆପଣମାନଙ୍କୁ ଆମର ଜଣେ ନୂଆ ମେମ୍ବରଙ୍କ ସହିତ ପରିଚୟ କରିବି, ଆପଣ ଦେଖନ୍ତୁ। ଇଏ ହେଉଛନ୍ତି ଆମ ଘରର ନୂଆ member, ଯିଏକି ବର୍ଷକରେ ଥରେ ଦେଖା ଦିଅନ୍ତି। ଏଇ Manabasa ଦିନରେ ହିଁ କେବଳ ସେ ଦେଖା ଦିଅନ୍ତି, ଅନ୍ୟ ଦିନରେ ତାଙ୍କ ଦର୍ଶନ ମିଳେନି। କୁଶ୍ଚିତରେ ମିଳେ, ନଚେତ ସବୁବେଳେ ମିଳେନି। ତାଙ୍କୁ ଦେଖିବାକୁ ହେଲେ ମାଣବସାରେ ହିଁ ଦେଖିବେ। ଇଏ ହେଉଛନ୍ତି ମୋ ବଡ଼ ଯା, I mean ନାନା, ଆସନ୍ତି ମାଣବସାରେ ଆସନ୍ତି, ନହେଲେ ନାହିଁ ତାଙ୍କ ଦର୍ଶନ ମିଳେନି।
ମାଣପେଡ଼ି ସବୁ ଆମର ଧୁଆ ସରିଯାଇଛି। ଆପଣମାନେ ଦେଖିପାରୁଥିବେ କି ମୁଁ ଛାତରେ ମାଣପେଡ଼ି ଶୁଖାଉଛି। ଏଠି ଦେଖୁଥିବେ 2ଟା ଖଟୁଲି ଆଉ 2ଟା ମାଣପେଡ଼ିର ଜିନିଷ ସବୁ ଏଠି ଶୁଖା ହେଉଛି, କାହିଁକିନା ଗୋଟେ ନାନାଙ୍କର ମାଣପେଡ଼ି ଆଉ ଗୋଟେ ଆମର। ତ ଆମେ 2 ଜଣ ଯାକ ମିଶିକି ଗୋଟେ ଜାଗାରେ ସାଙ୍ଗ ହେଇକି 2ଟା ମାଣ ବସାଉ, ତ ସେଥିପାଇଁ 2 ଜଣଙ୍କ 2ଟା ମାଣପେଡ଼ି ବୋଲି ଅଲଗା ଅଲଗା ଶୁଖା ହେଉଛି। ବର୍ତ୍ତମାନ ତ ସନ୍ଧ୍ୟା ହେଇଯାଇଛି। ମୁଁ ବର୍ତ୍ତମାନ ଆସିକି ଦାଣ୍ଡପଟ ବାରଣ୍ଡାରେ ଚିତା ପକାଉଛି। ଘରେ ନାନା ଆଉ ମା ମିଶିକି ତାଙ୍କର କାଲିର ଭୋଗ ପାଇଁକା ପ୍ରସ୍ତୁତି କରୁଛନ୍ତି। ମୋତେ ଚିତାର ଦାୟିତ୍ୱ ଦେଇ ଦେଇଛନ୍ତି କି ମୁଁ ଚିତା ପକାଇବି ଚାରିଆଡ଼େ ବୁଲିକି, ଆଉ ସେମାନେ ଘରେ ପ୍ରସ୍ତୁତି କରୁଛନ୍ତି ଭୋଗ ପାଇଁକା। ପ୍ରତିବର୍ଷ ଆମର ଏମିତି ହିଁ ହୁଏ, ମୁଁ ଚାରିଆଡ଼େ ବୁଲିକି ଚିତା ପକାଏ ଆଉ ନାନା ମା ମିଶି ସେ ତାଙ୍କର ଘରେ ଭୋଗ ପାଇଁକା ପ୍ରସ୍ତୁତି କରନ୍ତି।
ବର୍ତ୍ତମାନ ରାତି ତ ବହୁତ ହେଇଯାଇଛି ଆଉ ମୁଁ ପକାଇଥିବା ଚିତା ସବୁ ଭଲସେ ଶୁଖି ନାହିଁ, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ share କରିପାରୁନି। ମୁଁ କାଲି ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଚିତା ପକେଇଛି। ଆଉ ବର୍ତ୍ତମାନ ତ ବହୁତ ରାତି ହେଇଗଲାଣି, ସେଥିପାଇଁକା। ହାଏ friends, already ଆମର Manabasa ସରିଲାଣି, ମାନେ Manabasa ସରିଲାଣି। ମୁଁ ଆପଣମାନଙ୍କ ସହିତ ସେ ମାଣବସାର video share କରିପାରୁନି, କାହିଁକି ନା ବଡ଼ମାନେ କହନ୍ତି କି ଘରେ Manabasa ହେଲେ ଅନ୍ୟ କାହାକୁ ଦେଖାନ୍ତିନି ଘର ଲୋକ ବ୍ୟତୀତ। ତ ସେଥିପାଇଁକା ମୁଁ ସେ video ଆପଣଙ୍କ ସହିତ share କରିପାରୁନି। କିନ୍ତୁ ତା ବାଦ ଆଉ ଯାହା ସବୁ video ମୁଁ ଆପଣଙ୍କ ସହିତ ନିଶ୍ଚୟ share କରିବି। ଆଉ ମୁଁ କାଲି ରାତିରେ ଯାହା ସବୁ ଝୋଟି କରିଥିଲି, ସେସବୁ ବର୍ତ୍ତମାନ ଶୁଖି ତ ଯାଇଛି, ସକାଳକୁ ସେଗୁଡ଼ା ମୁଁ ପୁରାପୁରି ଦେଖେଇବି। Already ମୋତେ ସମସ୍ତେ କହିସାରିଲେଣି ମୁଁ ବହୁତ ଭଲ ପକେଇଛି ବୋଲିକା। ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା ମୋର। ଦେଖିପାରୁଥିବେ, ମୁଁ ତ already ready ହେଇସାରିଛି ଆଉ ମୁଁ ତ ମାଣ ବସେଇ ସାରିଛି ଯେତେବେଳେ ready ତ ନିହାତି। ଚାଲନ୍ତୁ ଏବେ ଦେଖିବା, ଆମ ଘରେ ମା ଆଉ ନାନା ପିଠାପଣା ପାଇଁକା ଆୟୋଜନ ଚଲେଇଛନ୍ତି, ତାଙ୍କମାନଙ୍କ ସହିତ ଟିକେ ଦେଖା ହେଇଯିବା। କ'ଣ ଚାଲିଛି?
ଆମର କାମ ଚାଲିଛି।
ଆରମ୍ଭ ହେଇଗଲାଣି?
ଆମର ଆରମ୍ଭ କଲୁଣୁ।
Already ଠାକୁରଙ୍କ ପାଇଁକା ଆରମ୍ଭ ହେଇଗଲାଣି ଆୟୋଜନ, ପିଠାପଣା ଚାଲିଛି। ମୁଁ ବି ଚାଲିଲି ତାଙ୍କମାନଙ୍କ ସାଙ୍ଗରେ ଯୋଗ ଦେବାକୁ। ଏଠି ନାନା ତାଙ୍କ କାର୍ଯ୍ୟ କରୁଛନ୍ତି। ମୁଁ ଆପଣମାନଙ୍କ ସହିତ ମୋ ଘରେ ପକେଇଥିବା ଚିତା ବି କିଛିଟା share କରିଦେଉଛି। Already ଠାକୁରଙ୍କ ପାଖରେ ଭୋଗ ଲାଗିସାରିଛି, ଯେଉଁଟା କୁହନ୍ତି କି ଶୁଖୁଡ଼ି ଭୋଗ already ଲାଗିସାରିଛି। ଆପଣମାନେ ଦେଖିପାରୁଥିବେ, ଆମ ଘରେ ପିଠାପଣା ତିଆରି ସରିଲାଣି ଆଉ ବର୍ତ୍ତମାନ ଚାଲିଛି ବି, ସରିନି, ଆହୁରି ଅଛି। ଛଣା ଚାଲିଛି, କାକେରା ବରା ଛଣା ଚାଲିଛି। ଶୁଖୁଡ଼ି ଭୋଗ ସରିଯାଇଛି।
ଆଉ ଏବେ ବାକି ରହିଲା ଆମର ଜଳଖିଆ ଖିଆ। ତା Punamଙ୍କ ବାପା ଏବେ ପଳେଇଲେଣି, ଖାଇକି office ପଳେଇଲେଣି। ସେ just ବାହାରିକି ଗଲେ ହାରି। ନାନା ତାଙ୍କର ସେପଟେ ଠାକୁରଙ୍କୁ ଚଉରାରେ ପାଣି ଦେଉଛନ୍ତି। ସରିଲାଣି ସବୁ। ନାନା, ସରିଲା? ନାନାଙ୍କର ପୂଜା ପାଠ ସରିଗଲାଣି, କିନ୍ତୁ ଚଉରାରେ ପାଣି ଦେବାକୁ ତାଙ୍କର ମନେ ନାହିଁ। ଶେଷରେ ଚଉରାରେ ପାଣି ଦିଆହଉଛି।
ଭୋଳା ମନ ତ।
ହଁ, ଭୋଳା ମନ। ହେଲେ ଚଉରାରେ ପାଣି ଦେବା ପାଇଁକା। କଣ ବିନା ମନ୍ତ୍ରରେ ଫୁଲ ଖସି ପଡ଼ିଲା ତଳେ। Final ତ ସରିଗଲା, Manabasa ସରିଗଲା। କାଲି ବହୁତ କାମ ପଡ଼ିଗଲା, ଯେହେତୁ ଏତେ କାମ ବାବାରେ, ରାତି 12, 12ଟା, 12:30 ହେଇଗଲା ସରିଲା ବେଳକୁ। ଆଉ final ସବୁ ସରିଗଲା। ଆଉ ବାକି ଥିଲା ଯେଉଁ କ'ଣ, ଆଜି ସକାଳୁ ଯେମିତିକି ରାତି 3ଟାରୁ ଉଠିକି ଗାଧେଇକି ମାଣ ବସେଇବା, ଏସବୁ ବି ଆଜି ସରିଯାଇଛି। ଆଉ ଠାକୁରଙ୍କର ଶୁଙ୍ଖୁଡ଼ି ଭୋଗ ବି ସରିଗଲାଣି। Punam ବି ଉଠି ପଡ଼ିଥିଲେ, ରାତି 3ଟାରୁ ଉଠି ପଡ଼ିଥିଲେ ଆମ ସାଙ୍ଗରେ। ଉଠିକି ସିଏ ବି ଆମ ସାଙ୍ଗରେ ବସିକି ମିଶିକି ମାଣ ବସଉଥିଲେ। ଏବେ ସିଏ ବି ଶୋଇପଡ଼ିଲେଣି। ସିଏ ବି ହାଲିଆ ହେଇକି ଯାଇକି Punam ବି ଆମର ଶୋଇପଡ଼ିଲେ ବୁଲି ବୁଲିକା। Punam ଆମର ଶୋଇପଡ଼ିଛନ୍ତି। ସେ ଭୋଗ ବି ପାଇନାହାନ୍ତି, ଶୋଇପଡ଼ିଛନ୍ତି। ଆପଣମାନେ
ମୁଁ ପୁଣି ଥରେ ଆଉ ଏ video ଆଉ ଥରେ share କଲି ଏଇଥିପାଇଁକା କି ଆଗଟାରେ ରାତି 4:30 ହେଇଥିଲା, ଯେଉଁଥିପାଇଁକା ଅନ୍ଧାର ସକାଶେ ଭଲସେ ଦେଖାଯାଉନଥିଲା ଝୋଟି। ତ ସେଥିପାଇଁ ମୁଁ ଆଉ ଥରେ ବନେଇଲି। ଯଦି ଆପଣମାନଙ୍କୁ ମୋ ଝୋଟି ଭଲ ଲାଗିଥାଏ ଆଉ ମୁଁ ଭଲ ପକାଇଥାଏ ଝୋଟି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ subscribe କରିବେ ଆଉ comment ମାଧ୍ୟମରେ ଜଣେଇବେ କି ମୁଁ କେତେ ଭଲ ବନେଇଛି। ଆଉ like କରିବାକୁ ଜମା ବି ଭୁଲିବେନି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଜୟ Jagannath.